ରହିଗଲା।
ଆଜି ଯୋଉ ଧରା ହେଇଛି ବ୍ରାଉନ ସୁଗାର, କେତେ ଟଙ୍କାର ଅଛି ଆଉ କୋଉଠୁ ଧରା ହେଲା?
ନାଇଁ, ଦେଖନ୍ତୁ, ଆଜି ଯେଉଁ ଆମର ପ୍ରେସ୍ ବ୍ରିଫିଂ କରାହେଉଛି, ଗତକାଲି ଆମର ଜିଲ୍ଲା ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ସୂଚନା ଥିଲା ଯେ ଦୁଇ ଜଣ ବ୍ୟକ୍ତି ବାଲେଶ୍ୱରରୁ ଭଦ୍ରକ ଅଞ୍ଚଳକୁ ବ୍ରାଉନ ସୁଗାର ବା ଡ୍ରଗ୍ସ ଧରିକି ଆସୁଛନ୍ତି। ତାପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ ବା ତାଙ୍କୁ ଇଣ୍ଟରସେପ୍ଟ କରିବାର ସକ୍ଷମ ହୋଇଥିଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ଆମର ଗିରଫ କରାହେଇଛି। ତାଙ୍କ ପାଖରୁ ଆମର 9.51 ଗ୍ରାମ ବ୍ରାଉନ ସୁଗାର ଜବତ କରାହେଇଛି। ଦୁଇଟି ଗାଡ଼ି ଜବତ ହୋଇଛି, ଏକ ହୁଣ୍ଡାଇ କାର୍ ଓ ଏକ ସ୍କୁଟି ଗାଡ଼ି ଜବତ କରାହେଇଛି। ଅଭିଯୁକ୍ତ ଦୁଇ ଜଣ ଦୁଇ ଭାଇ ଅଟନ୍ତି, ଆମର ବରାଳ ପୋଖରୀ ଭଦ୍ରକ ଅଞ୍ଚଳର ସେମାନେ। ଆର ଆନୁମାନିକ ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଯାହା ଅନୁମାନ କରାହେଉଛି।
ତ ସେଇ ଜାଗାରୁ ଅଧିକାଂଶ ସମୟରେ ଧରା ହେଉଛି, ପୋଲିସ ରିପୋର୍ଟ କ'ଣ ରହିଛି?
ନା, ଦେଖନ୍ତୁ, ବିଗତ ଆପଣ ଦେଖିବେ, ବିଗତ ଏକ ମାସ ମଧ୍ୟରେ ଆମର 5ଟାରୁ ଉର୍ଦ୍ଧ୍ୱ NDPS case ହେଲାଣି। ଭଦ୍ରକ ଜିଲ୍ଲା ପୋଲିସ ହଉ, ଓଡ଼ିଶା ପୋଲିସ, ସମସ୍ତେ ଆମେ ତତ୍ପର ଅଛୁ। ଏ ନିଶା ବେପାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମର ଗୁଇନ୍ଦା ବିଭାଗ ହଉ ବା ସମସ୍ତେ ସେଥିରେ ସଚେତନ ଅଛନ୍ତି ବା ସେଇ ସଂକ୍ରାନ୍ତରେ ଆମର ସମ୍ପୂର୍ଣ୍ଣ ରୂପେ ତାଙ୍କର ଧ୍ୟାନ ଅଛି ସେ ଦିଗ ପ୍ରତି।
ଆଉ କିଏ ଅଛନ୍ତି?
ନାଇଁ, ଏଇ କେସ୍ରେ ଯେଉଁ ଅନ୍ୟମାନେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଆମର ସେଇ ବିଷୟରେ ମଧ୍ୟ ଆମର ତଥ୍ୟ ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।